2019 ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ଲକ୍ଷ୍ୟ ପୂରଣ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଏବଂ ସଚିବଙ୍କ ସୂଚନା। ବିଜୁ ସେତୁ ଯୋଜନାରେ 750ଟି ସେତୁ ନିର୍ମାଣର ଲକ୍ଷ୍ୟ ଥିବାବେଳେ 679ଟି ସେତୁ ନିର୍ମାଣ ଶେଷ ହୋଇଛି। 2024 ସୁଦ୍ଧା ମୋଟ 900 ସେତୁ ନିର୍ମାଣ ସରିବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ଅନ୍ୟାନ୍ୟ ରାଜ୍ୟ ଯୋଜନା ଅଧୀନରେ 3000 କିଲୋମିଟର ସଡ଼କ ନିର୍ମାଣ ପ୍ରସ୍ତାବ ରହିଛି। ମାର୍ଚ୍ଚ 2024 ସୁଦ୍ଧା ଆଉ 6000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବିଭାଗ ଲକ୍ଷ୍ୟ ରଖିଛି। ଶିକ୍ଷା, ସ୍ୱାସ୍ଥ୍ୟ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ରାଜସ୍ୱ ବିଭାଗର 164ଟି କୋଠାବାଡ଼ି ନିର୍ମାଣ ହୋଇଛି। 2024 ମାର୍ଚ୍ଚ ସୁଦ୍ଧା ଖାଲଖମା ମୁକ୍ତ ରାସ୍ତା ଏବଂ ଗମନାଗମନ ସୁନିଶ୍ଚିତ କରିବା ପାଇଁ 50,000 କିଲୋମିଟର ରାସ୍ତାର ଗୁଣବତ୍ତାରେ ଉନ୍ନତି ଆଣିବାକୁ ବିଭାଗ ଚେଷ୍ଟା କରୁଛି।
ଫ୍ରି କରିବା, ଗୋଟେ ରାଇଡିଂ କ୍ୱାଲିଟି କେମିତି ବଢ଼େ, 50,000 କିଲୋମିଟର ରାସ୍ତାକୁ ପଟ୍ ହୋଲ୍ ଫ୍ରି କରିବା, ଗୋଟେ ରାଇଡିଂ କ୍ୱାଲିଟି କେମିତି ବଢ଼େଇ ପାରିବା, ମାର୍ଚ୍ଚ 2024 ଭିତରେ ସେ କାର୍ଯ୍ୟକ୍ରମକୁ ସରେଇବାର ଅଛି। ବିଜୁ ସେତୁ ଯୋଜନା ବି ମଧ୍ୟ ସେଭଳି ଭାବରେ ଯାହା ଆମର ଟାର୍ଗେଟ ରହିଥିଲା ତାଠୁ ଅଧିକ ବିଜୁ ସେତୁ ବି ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ରାସ୍ତା କ୍ଷେତ୍ରରେ ମଧ୍ୟ ସବୁ ବିସ୍ତୃତ ଭାବରେ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରେଜେଣ୍ଟେସନ ରଖିବେ ୱିଥ୍ ଅଲ୍ ଡାଟା ଫିଗର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବି ମଧ୍ୟ ଯେଉଁ ସବୁ କାହିଁକିନା ଗାଁ କନେକ୍ଟିଭିଟି PMGSY ରହିଥିଲା, ବର୍ତ୍ତମାନ ପ୍ରତ୍ୟେକ ପଡ଼ା ଗାଁକୁ ଆମେ କନେକ୍ଟିଭିଟି ଦେବା ପାଇଁ, ପ୍ରତ୍ୟେକ ଅନକନେକ୍ଟେଡ୍ ଭିଲେଜେସକୁ କନେକ୍ଟେଡ୍ ରଖିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ସବୁ ପଡ଼ା ଗାଁକୁ କେମିତି ଆମେ ଅଲ୍ ୱେଦର ରୋଡ୍ କନେକ୍ଟିଭିଟି ଦେଇପାରିବା, ସେ ଦିଗରେ ବିଭାଗ ବି ମଧ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
4 ବର୍ଷର ପୂର୍ତ୍ତି ଉପଲକ୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ରିଭ୍ୟୁ ରଖାଯାଇଥିଲା ଏବଂ 4 ବର୍ଷରେ ଏବଂ ଗତ 2000 ମସିହାରୁ ଆମେ କ'ଣ କ'ଣ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କରିଛି, ସେ ବିଷୟରେ ମୁଁ ଗୋଟେ ଛୋଟିଆ ପ୍ରେଜେଣ୍ଟେସନ୍ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହେଁ। ଆମେ ଯଦି ବଜେଟ୍ ଦେଖିବା, ଗ୍ରାମ୍ୟ ଉନ୍ନୟନ ବିଭାଗର ଯଦି ବଜେଟ୍ ଦେଖିବା, 2000-2001 ମସିହାରେ ଆମ ବଜେଟ୍ ଥିଲା 305 କୋଟି ଟଙ୍କା, ଯେଉଁଟାକି 2019-20ରେ ବଢ଼ିକି 7500 କୋଟି ଟଙ୍କା ହେଇଛି। ଆମେ ଯଦି ବିଗତ 23 ବର୍ଷରେ ଦେଖିବା, ଆମର ବଜେଟ୍ 25 ଗୁଣ ଅଧିକା ହେଇଛି as compared to 2000। ସେତୁ ଯୋଜନାରେ ବର୍ତ୍ତମାନ ସୁଦ୍ଧା 2241ଟି ବ୍ରିଜ୍ ଅଲରେଡ଼ି କମ୍ପ୍ଲିଟ୍ କରାହେଇସାରିଛି ଏବଂ 1304ଟି ବ୍ରିଜ୍ ବର୍ତ୍ତମାନ ବିଭିନ୍ନ ଷ୍ଟେଜରେ ଅଛି କନଷ୍ଟ୍ରକ୍ସନର ଏବଂ ପ୍ରାୟ ସବୁ ବ୍ରିଜ୍ ମାର୍ଚ୍ଚ 2024 ପୂର୍ବରେ ସରିଯିବ।